ଲକ୍ଷ୍ମୀ ସ୍ୱରୂପା କନ୍ୟା କେଉଁ ମାସରେ ଜନ୍ମ ହୋଇଥାନ୍ତି, ଏମାନଙ୍କ ସ୍ୱଭାବ କିପରି ଏବଂ ଘରକୁ କେଉଁ ସବୁ ସୁଖ ସମୃଦ୍ଧି ନେଇ ଆସନ୍ତି? ହିନ୍ଦୁ ଧର୍ମରେ ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ସେଥିପାଇଁ ଝିଅଙ୍କୁ ପୂଜା କରିବା ବିଧି ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଅ କେତେ ଲକ୍ଷ୍ମୀମନ୍ତ ଅଟେ, ଏହା ତା ଜନ୍ମ ମାସରୁ ଜଣାପଡ଼ିଯାଏ। ତେବେ ଆସନ୍ତୁ ଜାଣିବା କେଉଁ ମାସରେ ଜନ୍ମିତ ଝିଅ ମା ଲକ୍ଷ୍ମୀଙ୍କ ସଦୃଶ ହୋଇଥାନ୍ତି। ପ୍ରଥମରେ ଫେବୃୟାରୀ। ଏହି ମାସରେ ଜନ୍ମିତ ଝିଅ ଅତ୍ୟନ୍ତ ବିନମ୍ର ଓ ବୁଦ୍ଧିମତୀ ହୋଇଥାନ୍ତି। ଏମାନେ ବିବାହ ପରେ ଭଲ ଘର ଓ ପରିବାର ପାଇଥାନ୍ତି। ଏହି ଝିଅମାନେ ବାପଘର ପାଇଁ ଯେତିକି ଭାଗ୍ୟଶାଳୀ ହୋଇଥାନ୍ତି, ଶାଶୁଘର ଲୋକଙ୍କ ପାଇଁ ମଧ୍ୟ ତାଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଦ୍ୱିତୀୟରେ ଏପ୍ରିଲ। ଏହି ମାସରେ ଜନ୍ମିତ ଝିଅମାନେ ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରନ୍ତି ଓ ସମସ୍ତ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ଏମାନେ କାହା ମନରେ କଷ୍ଟ ଦେବାକୁ ଭଲ ପାଆନ୍ତି ନାହିଁ। ତୃତୀୟରେ ଜୁନ। ଏହି ମାସରେ ଜନ୍ମିତ ଝିଅ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟ ଅତି ନିଷ୍ଠାର ସହ କରିଥାନ୍ତି। ଏମାନେ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏମାନେ ଟିକେ ରାଗି ସ୍ୱଭାବର ହୋଇଥିଲେ ମଧ୍ୟ ଶୀଘ୍ର ରାଗ ଭୁଲି ପୁଣି ଥରେ ପୂର୍ବପରି ମିଶିଯାଆନ୍ତି। ଚତୁର୍ଥରେ ସେପ୍ଟେମ୍ବର। ଏହି ମାସରେ ଜନ୍ମିତ ଝିଅ ଭାଗ୍ୟଶାଳୀ ଓ ଘର ପାଇଁ ବହୁତ ଶୁଭ ହୋଇଥାନ୍ତି। ଏମାନଙ୍କ ଭାଗ୍ୟର ଗ୍ରହମାନେ ସର୍ବଦା ଅତ୍ୟନ୍ତ ଶୁଭ ସ୍ଥାନରେ ରହିଥାନ୍ତି, ଯାହାଫଳରେ ଏମାନେ ଧନବାନ ମଧ୍ୟ ହୋଇଥାନ୍ତି। ଏହି ଝିଅମାନେ ନିଜ କଥା ଓ ବ୍ୟବହାରରେ ସମସ୍ତଙ୍କ ହୃଦୟ ଜିତି ନେଇଥାନ୍ତି। ପଞ୍ଚମରେ ନଭେମ୍ବର। ଏହି ମାସରେ ଜନ୍ମିତ ଝିଅ ବୁଦ୍ଧିମତୀ ଓ ବେଶ ନମ୍ର ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ କଥାରେ କିମ୍ବା କାର୍ଯ୍ୟରେ ଅନ୍ୟକୁ କଷ୍ଟ ଦିଅନ୍ତି ନାହିଁ। ସମସ୍ତଙ୍କ ମନ କଥା ବୁଝିବାରେ ଓ ସମସ୍ତଙ୍କ ମନ ରଖିବାରେ ଏମାନେ ଖୁବ୍ ମାହିର ହୋଇଥାନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।